ଥରେ ଭିଡ଼ରେ ଜଣେ ଯୁବକ ଜୋରରେ ଚିତ୍କାର କରି କହୁଥିଲା, "ସମସ୍ତେ ମୋତେ ଦେଖ, ମୋ ପାଖରେ ଦୁନିଆର ସବୁଠୁ ସୁନ୍ଦର ହୃଦୟ ଅଛି।" ସମସ୍ତେ ତାକୁ ଦେଖୁଥିଲେ। ସମସ୍ତେ ତା ସୁନ୍ଦର ହୃଦୟକୁ ଦେଖି ରହିଯାଉଥିଲେ। ଅଧିକାଂଶ ଲୋକ ତା ହୃଦୟର ସୁନ୍ଦରତାରେ ମୁଗ୍ଧ ହୋଇଯାଉଥିଲେ ଏବଂ ତାର ପ୍ରଶଂସା କରୁଥିଲେ। କିଛି ସମୟ ପରେ ଜଣେ ବୃଦ୍ଧ ବ୍ୟକ୍ତି ଆସିଲା ଓ କହିଲା, "ନା ବେଟା, ଦୁନିଆର ସବୁଠୁ ସୁନ୍ଦର ହୃଦୟ ମୋ ପାଖରେ ଅଛି।" ଯୁବକ କହିଲା, "ତାହେଲେ ତୁମ ହୃଦୟ ଦେଖାଅ।" ବୁଢ଼ା ଲୋକ ତା ହୃଦୟ ଦେଖାଇଲା। ତାହା ବିଲକୁଲ ଭଲ ଦେଖାଯାଉନଥିଲା। ସେଠି ବହୁତ ଦାଗ ଥିଲା, ତାହା ଚିକ୍କଣ ନଥିଲା। ଯୁବକ ତାହା ଦେଖି ବହୁତ ହସିଲା ଓ କହିଲା, "ତୁମେ କ'ଣ ପାଗଳ ଅଟ? ମୋ ହୃଦୟ ଦେଖ, କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟିଏ ମଧ୍ୟ ଦାଗ ନାହିଁ ଏବଂ ତୁମ ହୃଦୟ ଦାଗ ଘାରେ ପୂର୍ଣ୍ଣ ଅଛି।" ବୃଦ୍ଧ ଲୋକ କହିଲା, "ତୁମ ହୃଦୟ ଯେତିକି ସୁନ୍ଦର ଅଟେ, ମୋ ହୃଦୟ ମଧ୍ୟ ସେତିକି ସୁନ୍ଦର ଅଟେ। ମୋ ହୃଦୟରେ ଲାଗିଥିବା ପ୍ରତ୍ୟେକ ଦାଗ ସେହି ଲଭ୍ର ଚିହ୍ନ ଅଟେ, ଯାହା ମୁଁ ଅନ୍ୟମାନଙ୍କୁ କରିଅଛି। ଯେବେ ମୁଁ କାହାକୁ ଭଲ ପାଇଥାଏ, ତେବେ ମୁଁ ତାହାକୁ ମୋ ହୃଦୟର ଗୋଟିଏ ଖଣ୍ଡ ତାକୁ ଦେଇଥାଏ। ତା ବଦଳରେ ମୁଁ ତା'ଠୁ ତା ହୃଦୟର ଗୋଟିଏ ଖଣ୍ଡ ଆଣିଥାଏ। ପୁଣି ଆଣିଥିବା ସେଇ ଖଣ୍ଡକୁ ମୋ ହୃଦୟରେ ଯୋଡ଼ିଦିଏ, ଯେଉଁଠୁ ମୁଁ ଖଣ୍ଡେ ଫାଡ଼ିକି ତାକୁ ଦେଇଥିଲି।" ଏହା ଶୁଣି ଯୁବକ ଆଶ୍ଚର୍ଯ୍ୟ ହୋଇଗଲା। ବୃଦ୍ଧ ଲୋକଟି ଆହୁରି କହିଲା, "ଯାହାକୁ ମଧ୍ୟ ମୁଁ ମୋ ହୃଦୟର ଖଣ୍ଡ ଦେଇଛି, ସେମାନେ ଠିକ୍ ଆକାରରେ ମୋତେ ତାଙ୍କ ହୃଦୟର ଖଣ୍ଡ ଫେରେଇ ନାହାନ୍ତି। ସେଥିପାଇଁ ଆଜି ମୋ ହୃଦୟର ଆକାର ଅସମାନତା ଦେଖାଯାଉଛି। ମୁଁ ଲୋକଙ୍କୁ ଯେତିକି ଭଲ ପାଇଛି, ତା ବଦଳରେ ସେତିକି ଲଭ୍ ସେମାନଙ୍କଠୁ ପାଇନାହିଁ। ଆଜି ତୁମ ହୃଦୟ ଦାଗହୀନ ଓ ଚିକ୍କଣ ଅଛି, ଅର୍ଥ ତୁମେ କେବେ କାହାକୁ ଦୟା, ପ୍ରେମ କରିନାହଁ।" ଯୁବକ ସବୁ ଶୁଣି ଚୁପଚାପ ଠିଆ ହୋଇଥିଲା। ତା ପାଟିରୁ ଗୋଟିଏ ଶବ୍ଦ ବାହାରୁ ନଥିଲା। ସେ ବୃଦ୍ଧ ବ୍ୟକ୍ତି ପାଖକୁ ଗଲା ଓ ନିଜ ହୃଦୟର ଗୋଟିଏ ଖଣ୍ଡ ଫାଡ଼ିଲା ଓ ସେ ବୃଦ୍ଧ ବ୍ୟକ୍ତିକୁ ଦେଲା। ଦୁନିଆରେ ଅଧିକାଂଶ ଲୋକ ଶାରୀରିକ ସୁନ୍ଦରତାକୁ ମହତ୍ତ୍ୱ ଓ ସମ୍ମାନ ଦେଇଥାନ୍ତି। ସେମାନେ ବୁଝିପାରିନଥାନ୍ତି ଯେ ପ୍ରକୃତ ସୁନ୍ଦରତା ଶାରୀରିକ ସୁନ୍ଦରତା ନୁହେଁ, ପ୍ରକୃତ ସୁନ୍ଦରତା ହେଉଛି ହୃଦୟର ସୁନ୍ଦରତା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।